ଝାରସୁଗୁଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ କରିବାକୁ ଜିଲ୍ଲା ପ୍ରଶାସନର ଉଦ୍ୟମ। ଏଥିପାଇଁ ଜନସଚେତନତା ଉପରେ ଗୁରୁତ୍ୱ ଆରୋପ କରିଛି ପ୍ରଶାସନ। ଜିଲ୍ଲାର 5ଟି ପଞ୍ଚାୟତର 63ଟି ଗାଁ ଓ 3ଟି ପୌରାଞ୍ଚଳର 10ଟି ୱାର୍ଡରେ ଗତ 2 ବର୍ଷ ମଧ୍ୟରେ ଜଣେ ବି ବାଲ୍ୟ ବିବାହ କରିନଥିବାରୁ ତାକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବେ ଘୋଷଣା କରାଯାଇଛି। ଜିଲ୍ଲାପାଳ ଅଫିସ ଡିଏମ୍ଏଫ୍ ସଭାଗୃହରେ ମହିଳା ଓ ଶିଶୁ ବିକାଶ ବିଭାଗ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଗହଣରେ ଅତିରିକ୍ତ ଜିଲ୍ଲାପାଳ ଏହା ଘୋଷଣା କରିଛନ୍ତି।
ବିଭିନ୍ନ ପ୍ରକାର ସ୍କ୍ରୁଟିନି ମାଧ୍ୟମ ଦେଇକରି ଆମେ ଭେରିଫିକେସନ୍ କରିଥିଲେ ଏବଂ ସେଥିରେ ଆଜି ଆମ ଜିଲ୍ଲାର ଗୋଟିଏ ପଞ୍ଚାୟତ, ଯେଉଁଟା ହେଉଛି କୁଲିଆମାଳ, 10ଟି ୱାର୍ଡ଼, 2ଟି ଝାରସୁଗୁଡ଼ା ଅର୍ବାନ୍ ଏରିଆ, ବ୍ରଜରାଜ ଅର୍ବାନ୍ ଏରିଆର 10ଟା ୱାର୍ଡ଼ ଏବଂ ଆମର ଯେଉଁ 5ଟି ପଞ୍ଚାୟତ, 5ଟି ବ୍ଲକ ଅଛି, ସେଥିରୁ 63ଟି ଗ୍ରାମକୁ ଆଜି ଆମେ ଘୋଷଣା କଲୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଭାବରେ ବା ବାଲ୍ୟ ବିବାହ ମୁକ୍ତ ୱାର୍ଡ଼ ବା କିମ୍ବା ବାଲ୍ୟ ବିବାହ ମୁକ୍ତ ଗ୍ରାମ ପଞ୍ଚାୟତ ଭାବରେ।
ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟକ୍ରମ ମିଶନ ଇନ୍ଦ୍ରଧନୁଷର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ଏମ୍ସିଏଚ୍ କୋଠାରେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲାର 331 ଜଣ ଗର୍ଭବତୀ ଓ 1828 ଜଣ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାରେ 847ଟି ଟିକାଦାନ କେନ୍ଦ୍ର କରାଯାଇଛି। ସମସ୍ତ ବ୍ଲକ ଓ ସହରାଞ୍ଚଳରେ ଏହି କେନ୍ଦ୍ର ଖୋଲାଯାଇଛି। ପୂର୍ବରୁ ଟିକା ନେଇ ନଥିବା ଗର୍ଭବତୀ ଓ ଶିଶୁଙ୍କୁ ଏହି କାର୍ଯ୍ୟକ୍ରମ ଅଧୀନରେ ଟିକାଦାନ କରାଯାଇ ଟିକାକରଣ କାର୍ଯ୍ୟକ୍ରମକୁ 100% ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମରେ ସହରାଞ୍ଚଳ, ବସ୍ତି ଓ ଦୁର୍ଗମ ଅଞ୍ଚଳକୁ ଫୋକସରେ ରଖାଯାଇଛି।
ଆମର ସୁନ୍ଦରଗଡ଼ରେ ପ୍ରଥମ ଥର ନେଇକି ମିଶନ ଇନ୍ଦ୍ରଧନୁଷ ଇମ୍ୟୁନାଇଜେସନର ଆମର ଆଜି ଆରମ୍ଭ ହେଇଛି। ଜିଲ୍ଲାର ସବୁ ବ୍ଲକରେ, ସବୁ ଆମର ଆଶା ପଏଣ୍ଟରେ ସମସ୍ତଙ୍କର ଯେତିକି ପିଲା ଅଛନ୍ତି, ଯେଉଁମାନଙ୍କୁ ଇମ୍ୟୁନାଇଜେସନ କରିବାର ଥିଲା, ଯେଉଁମାନେ ରହିଯାଇଛନ୍ତି ଆଗରୁ ଲେଫ୍ଟ ଆଉଟ୍କୁ, ସେ ଆମେ 100% କଭରେଜ କରିବାକୁ ଆମେ ଏଇଟା ଷ୍ଟାର୍ଟ କରୁଛୁ।
ଯେଉଁମାନେ ସବୁଯାକ ଟୀକାଦାନରୁ ବିରତି ରହିଥିଲେ, ବଞ୍ଚିତ ରହିଥିଲେ, ସେମାନଙ୍କୁ ଟୀକାଦାନ ସବୁଯାକ କରାଯାଇପାରିବ। ଆଉ ଆମର ଏଇଟା 2ଟା ପର୍ଯ୍ୟାୟରେ ହେବ, 2ଟା ରାଉଣ୍ଡ। ଆମେ ଏପ୍ରିଲ ମାସ ଭିତରେ ଆମର 2 ରାଉଣ୍ଡ ହେବ। ଆଉ ଆମର ଲକ୍ଷ୍ୟ ରହିଛି ଯେ ଯେତିକି ଶିଶୁ ଏ ଯେଉଁ କୋଭିଡ଼ ସମୟରେ ବା ଅନ୍ୟାନ୍ୟ କାରଣରୁ ମାଇଗ୍ରେଣ୍ଟ ହୋଇ ପଳାଇଥିଲେ, ସେ ସବୁଗୁଡ଼ାକ ଶିଶୁ ଆଉ ଗର୍ଭବତୀ ମହିଳାଙ୍କୁ ଆମେ ଏଠି ସାମିଲ କରି ସମ୍ପୂର୍ଣ୍ଣ ଟୀକାକରଣ କାର୍ଯ୍ୟକ୍ରମ ଆମେ କମ୍ପ୍ଲିଟ୍ ଇମ୍ୟୁନାଇଜେସନଟା ଆମେ କରିପାରିବୁ।